Hey guys, welcome back to my channel. ତ ମୋର ଆଜି ସବୁଯାକ ଡ୍ରଇଂ ଦେଖେଇବି ଏଇ ଭିଡ଼ିଓରେ। ତ ସ୍କେଚ୍ ଗୁଡ଼ା ଯେଉଁ ବନେଇଥିଲି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପେନସିଲ୍ରେ, ତ ସେଇ ଡ୍ରଇଂ ଗୁଡ଼ା ମୁଁ ଆପଣମାନଙ୍କୁ ଦେଖେଇଥିଲି ମୋର ଗୋଟେ ଭିଡ଼ିଓରେ। ତ ଆଉ ଯେଉଁ କଲର୍ ପେନସିଲ୍ରେ ଡ୍ରଇଂ ହେଲା, ପେଣ୍ଟିଂ ହେଲା, ମାନେ ଆଉ ଯେତିକି ଡ୍ରଇଂ ରହିଲା ମୋର ସବୁଯାକ ମୁଁ ଏଇ ଭିଡ଼ିଓରେ ଦେଖେଇବି। ତ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ଗୋଟେ ଦେଖ ବୃଷ୍ଟ ପେପର, ପୋଷ୍ଟର କଲର୍ ହିଁ ଏ ପେଣ୍ଟିଂଟା ପୁରା କମ୍ପ୍ଲିଟ୍ କରିଛି ମୁଁ ପୋଷ୍ଟର କଲର୍ରେ। ଏଇଟା ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କର କରିଥିଲି ଗୋଟେ ପେଣ୍ଟିଂଟା, ପୋଷ୍ଟର କଲର୍ରେ ପୁରା ଏ ପେଣ୍ଟିଂଟା ବନେଇଛି ପୁରା। ଗୋଟେ ଆମ କ୍ୟୁଟ୍ କ୍ରିଷ୍ଣା, ଦେଖ କ୍ୟୁଟ୍ କ୍ରିଷ୍ଣା। ଏଇଟା ବି ଏଇ ମୁକୁଟଟା ଯେଉଁ କରିଥିଲି, ଏଇଟା ଯେଉଁ ଏଇ ଜୁଏଲେରୀ ଗୁଡ଼ା ସବୁ ବହୁତ ହି ମାନେ ବହୁତ ପେସେନ୍ସ ଦେଇ କରିଥିଲି। ଏଇଟା ପୋଷ୍ଟର କଲର୍ରେ କରିଥିଲି ଏଇ ଡ୍ରଇଂଟା ପୁରା। ଏଇଟା ଗୋଟେ ମୁଁ ପ୍ରାକ୍ଟିସ୍ କରିଥିଲି ଡ୍ରଇଂ କମ୍ପିଟିସନ୍ ପାଇଁ। ଏଇଟା ହେଉଛି ଯେଉଁ କ୍ୟାମେଲ୍ ଏକ୍ରିଲିକ୍ କଲର୍ରେ କରିଥିଲି, ପେପରରେ କରିଥିଲି। ଏଇଟା ଦେଖ ଯେଉଁ ଖ୍ରୀଷ୍ଟମାସରେ ସାନ୍ଟା କ୍ଲଜ୍ର ଗଣେଶଜୀଙ୍କର କରିଥିଲି। ଦେଖ ଏଇଟା ଗୋଟେ, ଏଇଟା ପୁରା ଫେବ୍ରିକ୍ କଲର୍ରେ ଏଇ ଡ୍ରଇଂଟା କରିଛି। ବୃଷ୍ଟ ପେପର ଅଛି, ଫେବ୍ରିକ୍ କଲର୍ରେ କରିଥିଲି। ଏଇଟା ଫେବ୍ରିକ୍ କଲର୍ରେ କରିଛି ପୁରା, ମାନେ ଦୁର୍ଗାଙ୍କର, କିନ୍ତୁ ତାଙ୍କ ଯେଉଁ ଅସ୍ତ୍ର ଗୁଡ଼ା ସବୁ ମୁଁ ଚେଞ୍ଜ କରିଦେଇଛି। ଦେଖ ମାନେ ତ୍ରିଶୂଳଟା ହେଇଛି ପେନସିଲ୍ରେ, ଏଠି ଧରିଛନ୍ତି ବୁକ୍, ଧରିଛନ୍ତି ପେନ୍, ଧରିଛନ୍ତି ସ୍କେଲ୍, ଏଠି ପେପର୍ ଧରିଛନ୍ତି। ଏଟା ତ ଗୋଟିଏ ଅସ୍ତ୍ର ରଖିଛି। ଏଟା ହେଉଛି କଲର୍ ପ୍ୟାଲେଟ୍, ବ୍ରସ୍, ଏଠି କ୍ୟାନଭାସ୍ ଧରିଛନ୍ତି, ଏଟା ହେଉଛି ପେନସିଲ୍ ଧରିଛନ୍ତି। ଆଉ ଇଏ ହେଉଛି ଯେଉଁ ମହିଷାସୁର ମାନେ ପ୍ରୋବ୍ଲେମ୍ ରୂପକ ଅସ୍ତ୍ରଟା ଧରିଛନ୍ତି ଆଉ ମା ତାଙ୍କର ବଧ କରୁଛନ୍ତି। ୟଙ୍ଗ ମହାତ୍ମା ଗାନ୍ଧୀ, ଆଉ ଇଏ ହେଉଛନ୍ତି ଆମର ଯେଉଁ ତାପର ଷ୍ଟେଜ୍ର ମହାତ୍ମା ଗାନ୍ଧୀ। ହେଉଛି ଜଣେ ସିରିଏଲ୍ ଆକ୍ଟର, ସିରିଏଲ୍ ଆକ୍ଟ୍ରେସ୍ ଯେଉଁ ଝିଲି ସିଦ୍ଧାର୍ଥ। ଦେଖ ଧୋନି ସାର୍ଙ୍କର ବନେଇଥିଲି ଗୋଟେ, ଏଇଟା ପୋଷ୍ଟର କଲର୍ରେ ବି ବନେଇଥିଲି ଏଇଟା ପୁରା। ଏଇଟା ଗୋଟେ ରାଧାକୃଷ୍ଣ ପେଣ୍ଟିଂଟେ ବନେଇ, ଏଇଟା କାର୍ଡ଼ବୋର୍ଡ଼ରେ ବନେଇଥିଲି ପୋଷ୍ଟର କଲର୍ରେ, ହୋଲି ବେଳେ ଦେଖିଥିବେ ଏଇ ପେଣ୍ଟିଂଟା। ଏଇଟା ସ୍କେଚ୍ ଅଛି, ତା ଦେହରେ ବ୍ୟାକଗ୍ରାଉଣ୍ଡ ଗୁଡ଼ା ମୁଁ କରିଛି ପୋଷ୍ଟର କଲର୍ରେ। ଏଇଟା କାଟେଜ ପେପରରେ ଦେଖ ବନେଇଥିଲି, ଏକ୍ରିଲିକ୍ କଲର୍ ମୁଁ କଲର୍ ପେଣ୍ଟିଂ କରିଛି କାଟେଜ ପେପରରେ, ଦେଖିପାରୁଥିବେ ସବୁ। ଏଇଟା ହେଉଛି ମାତା ପାର୍ବତୀ, ତାଙ୍କ ଆରେ ମାନେ ଆଇନା ଦେଖୁଛନ୍ତି, ମାତା ପାର୍ବତୀ ଆଇନା ଦେଖୁଛନ୍ତି, କିନ୍ତୁ ଆଇନାରେ ଦେଖାଯାଉଛନ୍ତି ଶିବଙ୍କ ପ୍ରତିଛବି ଦେଖାଯାଉଛି। ଏଇଟା କାହିଁ ବଞ୍ଚିବ, ଆ ଦେହରେ ମୁଁ କିଛିଟା ପେଣ୍ଟିଂ କରିଛି, ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇଟା ହେଉଛି ବନେଇଥିଲି ମା ଦୁର୍ଗାଙ୍କର ପେଣ୍ଟିଂଟା, ଏକ୍ରିଲିକ୍ କଲର୍ରେ ବନେଇଥିଲି, କ୍ୟାନଭାସ୍ ସିଟ୍ ଏଗୁଡ଼ା ସବୁ। ଏଇଟା ଦେଖ, ଏଇଟା ବି ଗୋଟେ ବନେଇଥିଲି ପେଣ୍ଟିଂଟା। ଇଏ ଗୋଟେ ଦେଖ ସ୍ୱାମୀ ବିବେକାନନ୍ଦଙ୍କର ବନେଇଥିଲି, ମାନେ ଫାର୍ଷ୍ଟ ଟାଇମ୍ ଏକ୍ରିଲିକ୍ କଲର୍ରେ ପୋର୍ଟ୍ରେଟ୍ ମୁଁ ଏଇଥିରେ ଏଇଟା ହିଁ କରିଛି। ଦେଖ ଇଏ ଗୋଟେ ଯେଉଁ ଘୁଡ଼ି ଉଡ଼େଇଲା ବେଳର ଦୃଶ୍ୟଟେ। ଏ ଗୋଟେ ମା ତାରିଣୀଙ୍କର ପେଣ୍ଟିଂଟେ କରିଛି, ଦେଖ ରିଏଲିଷ୍ଟିକ୍ ଦେଖାଯାଉଛି ଏସବୁ, ବହୁତ ସୁନ୍ଦର ଲାଗେ ମୋତେ ପେଣ୍ଟିଂଟା। ଏଇଟା ମୁଁ ବନେଇଥିଲି ଗୋଟେ ଜଗନ୍ନାଥଙ୍କର ପେଣ୍ଟିଂଟା। ଦେଖ ଏଇଟା ହେଉଛି ମା ସରସ୍ୱତୀଙ୍କର ବନେଇଥିଲି। ଏଇଟା ଗୋଟେ ଦେଖ, ଆଉ ଏଟାରେ ବନେଇ ନଥିଲି, ଏଇଟା ମୁଁ ହେଉଛି ତ୍ରିରଙ୍ଗା ବନେଇବା ପାଇଁ ନେଇଯାଇଥିଲି ଏତିକି କାଟି। ତା ଦେହରେ ମୁଁ ସବୁଯାକ ଡ୍ରଇଂ ମୋର ରଖେ। ତ ଏଇଟା ରିସେଣ୍ଟଲି ବନେଇଥିଲି ବୋଲି ଏଇଟା ଅଛି ଉପରେ। ତ ମୁଁ ତଳୁ ଦେଖି ଦେଖିକି ଆସିଛି କି କେଉଁ କେଉଁ ଡ୍ରଇଂରେ ମୁଁ ବନେଇଥିଲି। ଭଏସ୍ଟା ଶୁଭୁଥିବ ଆଉ ଟିକେ ଫ୍ୟାନ୍ ସାଉଣ୍ଡଟା ବି ଟିକେ ଶୁଭୁଥିବ। ଏଇ ଦେଖ ଗୋଟେ, ଏଇଟା ହେଉଛି ନମିତା ଅଗ୍ରୱାଲ ମ୍ୟାମ୍ଙ୍କର ବନେଇଥିଲି ଗୋଟେ ପୋଷ୍ଟର କଲର୍ରେ ବନେଇଥିଲି, ମାନେ ଏଇଟା ଏତେ ବି ଟିକେ ରିଏଲ୍ ଦେଖାଯାଉନି। ଦେଖ ମିହିର ଦାସ ସାର୍ଙ୍କର ମୁଁ ଗୋଟେ ବନେଇଥିଲି ପୋଷ୍ଟର କଲର୍, ଏଇଟା ମୁଁ ବନେଇଛି ପୁରା। ଏଇଟା ଗୋଟେ ନବୀନ ସାର୍ଙ୍କର ବନେଇଥିଲି ମୁଁ ବହୁତ ପୁରୁଣା ବେଳେ ଏମିତିକା, ଏଇଟା ବି ପୋଷ୍ଟର କଲର୍ରେ ମୁଁ ବନେଇଛି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇ ଡ୍ରଇଂଟା ବନେଇଥିଲି, ଯେଉଁ ଆସେନି ଟେମ୍ପେରା କଲର୍, 20 ଟଙ୍କା ବାଲା ଯେଉଁ ଟେମ୍ପେରା କଲର୍ ଆସେ, ସେଇଥିରେ ବନେଇଥିଲି। ଏଇଟା ଗୋଟେ ଯେଉଁ ଦମନ ମୁଭି ଯେତେବେଳେ ଚାଲିଥିଲା ସେଇ ଟାଇମ୍ରେ ମୁଁ ବନେଇଥିଲି। ଏ ଦେଖ ସାନ୍ଟା କ୍ଲଜ୍ର ବନେଇଥିଲି ପୋଷ୍ଟର କଲର୍, ଏଇଟା ବି ପୋଷ୍ଟର କଲର୍ ପେଣ୍ଟିଂ। ଇଏ ଭୂତ ଗୋଟେ, ଏଇଟା ଜଣେ ଯେଉଁ ସିରିଏଲ୍ ଆକ୍ଟ୍ରେସ୍ ବନେଇଥିଲି ପୋଷ୍ଟର କଲର୍ରେ। ଗୋଟେ ଗୋଟେ ଡ୍ରଇଂ ବାହାରିଛି ଦେଖୁଥିବ, ଏ ଯେଉଁ ଭିଡ଼ିଓ ପାଇଁ ବନା ହୁଏ। ଏ ଯେଉଁ ଶୈଳେନ୍ଦ୍ର ସାର୍ଙ୍କର ବନେଇଥିଲି ଗୋଟେ। ଏଇଟା ଯେଉଁ ଗୋଟେ କଲର୍ ପେନସିଲ୍ଟେ ଆଣିଥିଲି ମଣ୍ଟ ମାର୍ଟର, ସେଇଟା ପ୍ରାକ୍ଟିସ୍ ପାଇଁ ଗୋଟେ ନର୍ମାଲି ଏମିତି ବନେଇଥିଲି, ପୋଷ୍ଟର କଲର୍ରେ ବନେଇଥିଲି ଏଇ ପେଣ୍ଟିଂଟା। ବିରାଟ କୋହଲି ସାର୍ଙ୍କର ବନେଇଥିଲି ଗୋଟେ, ତା ପଛପଟେ ବି ଗୋଟେ କରିଛି, ଯେଉଁ ଆମ ସିରିଏଲ୍ ଆକ୍ଟ୍ରେସ୍ ଜଣେ ତାଙ୍କର କରିଛି। ଏଇଟା ହେଉଛି ନଟରାଜ କଲର୍ ପେନସିଲ୍ ୟୁଜ୍ କରିକି ଏ ଡ୍ରଇଂଟା ମୁଁ ବନେଇଛି। ହେୟାର ଡ୍ରଇଂଟା ପୁରା ରିଏଲିଷ୍ଟିକ୍ ହେଇଛି ଏଥିରେ। ଏଇଟା ମଣ୍ଟ ମାର୍ଟ କଲର୍ ପେନସିଲ୍ ୟୁଜ୍ କରିକି ଏ ଡ୍ରଇଂଟା ମୁଁ ବନେଇଥିଲି। ଏଇଟା ଜଣେ ସବସ୍କ୍ରାଇବରଙ୍କର ମୁଁ ବନେଇଥିଲି ଡ୍ରଇଂଟା। ଏଇଟା ହେଉଛି ଡମ୍ସ କଲର୍ ପେନସିଲ୍ ଏ ଡ୍ରଇଂଟା ମୁଁ ବନେଇଥିଲି। ଦେଖ ଡମ୍ସ କଲର୍ ପେନସିଲ୍ ବି ଏତେ ସୁନ୍ଦର ଡ୍ରଇଂ ହେଇପାରିବ।
ଖାଲି ଭାବିବେନି ଯେ ହେଉଛି ମାନେ ଏକ୍ସପେନ୍ସିଭ୍ କଲର୍ ପେନସିଲ୍ରେ ହିଁ ହେଇପାରିବ, ନା, ଡମ୍ସ କଲର୍ ପେନସିଲ୍ରେ ବି ଏତେ ସୁନ୍ଦର ଡ୍ରଇଂ ହେଇପାରେ। ବାସ୍ ଖାଲି ସ୍କିଲ୍ ଡେଭଲପ୍ ହେଲେ। ଗୋଟେ ଡ୍ରଇଂ କମ୍ପିଟିସନ୍ ପାଇଁ ପ୍ରାକ୍ଟିସ୍ କରିଥିଲି, ସୁଭାଷ ଚନ୍ଦ୍ର ବୋଷଙ୍କର ବନେଇଥିଲି ପୋଷ୍ଟର କଲର୍। ଏଇଟା ବି ପୋଷ୍ଟର କଲର୍ରେ ବନେଇଥିଲି, କିନ୍ତୁ ଏକ୍ରିଲିକ୍ କଲର୍ରେ ବନେଇଲା ଭଳିଆ ମୋତେ ଲାଗେ। ଆଇରନ୍ ମ୍ୟାନ୍ ଗୋଟେ ବନେଇଥିଲି ସ୍କେଚ୍ଟେ, ତା ପଛପଟେ ବନେଇଛି ରାଧାକ୍ରିଷ୍ଣା। ଏଇଟା ହେଉଛି ନଟରାଜ କଲର୍ ପେନସିଲ୍ରେ ବନେଇଛି। ଦେଖ, ନଟରାଜ କଲର୍ ପେନସିଲ୍ରେ ଏଇଟା କାଟେଜ ପେପରରେ ବନେଇଛି। ବ୍ୟାକଗ୍ରାଉଣ୍ଡଟା ହେଉଛି ପୋଷ୍ଟର କଲର୍ରେ କରିଛି। ଏଇ ବନେଇଥିଲି ଏବେ ଏବେ, ଦେଖିଥିବେ ଆପଣମାନେ। ଏଇଟା ହେଉଛି ଅଏଲ୍ ପେଷ୍ଟେଲରେ କରିଥିଲି, ଯେଉଁ କ୍ୟାମେଲ୍ ଅଏଲ୍ ପେଷ୍ଟେଲରେ, ତା ଅଞ୍ଜନା ଆଉ ଆମ ବାଲ ହନୁମାନ। ଏଇଟା ଗୋଟେ ସୁଭାଷ ଚନ୍ଦ୍ର ବୋଷଙ୍କର ବନେଇଥିଲି, ମାନେ ଫ୍ରି ହ୍ୟାଣ୍ଡରେ ବନେଇଥିଲି ଗୋଟିଏ କଲର୍ ପେନସିଲ୍ରେ। ମାନେ ଏଠୁ ଷ୍ଟାର୍ଟ କଲି, ଏଠୁ ସରିଲା, ବାସ୍ ସେମିତି ହେଇ କରିଥିଲି। ଆପଣମାନେ ଭାବୁଥିବେ କି ମାନେ ମୁଁ ସବୁବେଳେ କାହିଁ ଗ୍ରିଡ୍ ମେଥଡ଼ ୟୁଜ୍ କରୁଛି। ଏଇଟା କମିଶନ ୱାର୍କ କଲାବେଳେ ମାନେ ଗ୍ରିଡ୍ ମେଥଡ଼ ୟୁଜ୍ କଲେ ମାନେ ଡ୍ରଇଂଟା ଟିକେ ପରଫେକ୍ଟ ହେବ। ଏମିତିରେ କ'ଣ ଏଇଟା ବନେଇବି, ମୋ ପାଖରେ ରଖିବି, ତ ନଥିବ ଭୟ କି ଯେମିତି ହେଲେ ବି ହେବ। ତ ଏଇଟା କିନ୍ତୁ ପରଫେକ୍ଟ ହେଇଛି, ଦେଖିପାରୁଥିବେ ରାମ ମନ୍ଦିରଟା। ଏଟା ମୁଁ ବନେଇଥିଲି ଜଣେ ଭାଇଙ୍କର ବହୁତ ପୂର୍ବେ, ଯିଏ ଯିଏ କହୁଥିଲା ବନେଇ ଦେଉଥିଲି ତାର ସେମିତି। ବହୁତ ପୁରୁଣା ଡ୍ରଇଂ ଇଏ, ସେଥିପାଇଁ ଏମିତି ଦେଖାଯାଉଛି, ରିଏଲିଷ୍ଟିକ୍ ବି ଏତେ ଦେଖାଯାଉନି। ତା ପଛପଟେ ବନିଛି ଆମ ମଧୁବାବୁଙ୍କର ଡ୍ରଇଂଟା। ଏଇଟା ପୋଷ୍ଟର କଲର୍ରେ କରିଥିଲି ଡ୍ରଇଂ, ଦିୱାଲି ବେଳେ ବନେଇଥିଲି, 2 ବର୍ଷ ପାଖାପାଖି ହେଇଯିବ ଡ୍ରଇଂ। କୋଉଟା କୋଉ ଭଳିଆ କଲର୍ ଚାଲୁଛି ଦେଖିଥିଲି ଏଇଟା, ତା ଦେହରେ ଦେଖୁଥିଲି କୋଉଟା କେମିତି ଚାଲୁଛି ବୋଲି। ଆଉ ଏଇଟା ଦେଖ, ଗୋଟେ ବନେଇଥିଲି 3Dର ହାର୍ଟଟେ, ସେତେବେଳେ ମୋ ପାଖରେ କିଛି ବି କଲର୍ ନଥିଲା। ଯେଉଁ ଟେମ୍ପେରା କଲର୍ ଫାଷ୍ଟ ଆଣିଥିଲି, ଏଇଟା ବନେଇଥିଲି। ଆଲକୋହଲ ମାର୍କର ଆଣିଥିଲି, ସେଇ ମାର୍କରରେ ମୁଁ ଏଇଟା ବନେଇଥିଲି ଫାଷ୍ଟ ଏଇ ଡ୍ରଇଂଟା। ଗୋଟେ ଡ୍ରଇଂଟେ ମୋ ନନା ବନେଇଛି, ଏଇଟା ଏକ୍ରିଲିକ୍ କଲର୍ରେ ବନେଇଥିଲା। ଏଇଟା ଆର୍ଟ ବାଇ ଦୀପକ ନନା ବନେଇଥିଲା। ଦେଖ ଡ୍ରଇଂଟା, ଏଇଟା ମୁଁ ଗୋଟେ ପ୍ରାକ୍ଟିସ୍ କରୁଥିଲି। ଦେଖ, ସମ୍ବର ଦଶମୀ ତ ଆମର ଏପଟେ କୁହନ୍ତି। ଏଇ ଭିଡ଼ିଓଟା ଯେତେବେଳେ ମୁଁ ଅପଲୋଡ଼ କରିଥିଲି, କମେଣ୍ଟ ଗୁଡ଼ା ବଢ଼ିଆ ବଢ଼ିଆ ଆସିଥିଲା ସବୁ। ଗୋଲାପ ମୋ ନନାଟା ଚିଲଡ୍ରେନ୍ସ ଡେରେ ବନେଇଥିଲା। ମୁଁ ଡ୍ରଇଂଟେ ତାକୁ ମୁଁ ଦେଇଛି ଘାଣ୍ଟି ସେଥିରେ। ଏଇଟା ଗୋଟେ ଅଏଲ୍ ପେଷ୍ଟେଲ୍ ଡ୍ରଇଂ। ଦେଖ ମୁଁ କରିଛି କେମିତିଆ ଗୋଟେ ଝିଅଟେ ପ୍ରଜାପତିକି ହାତ ବଢ଼େଇ ଧରିଛି। ଝିଅଟା, ଝିଅର ଶରୀରଟା ଏଡ଼ିକିଟେ, ପ୍ରଜାପତିଟା ଏଡ଼େଟେ, ଜହ୍ନ ଏପଟେ ଅଛି। ନା, ଇଏ ସବୁ ରିଏଲ୍ ଲାଇଫ୍ରେ ଯେଉଁଟା ଅସମ୍ଭବ, ସେଇଟା ଡ୍ରଇଂରେ ହିଁ ସମ୍ଭବ ହେଇପାରିବ। ସେଥିପାଇଁ ଦେଖ ଦେଖ, ଏଇଟା ଗୋଟେ ସରସ୍ୱତୀ ମାଆଙ୍କର ଡ୍ରଇଂଟେ ବନେଇଥିଲି। ଏଇଟା ହେଉଛି ନଟରାଜ କଲର୍ ପେନସିଲ୍। ଦେଖ ବନେଇଥିଲି, କେତେ ସୁନ୍ଦର ଦେଖାଯାଉଛି। ପୁରା ବହୁତ ହି ପେସେନ୍ସ ଦେଇକି କରିଥିଲି, ମାନେ ପୁରା ବାଗେଇ କରିଥିଲି। ଏଇଟା ଗୋଟେ ପେନ୍ରେ ବନେଇଥିଲି ଡ୍ରଇଂଟା। ଏ ଯେଉଁ ଏଇ ଡ୍ରଇଂର ଭାବଧାରାଟା ଟିକେ ଦେଖିପାରୁଥିବେ ପୁରା। ତ ମୁଁ ଆର୍ଟ ଲାଇନ୍ ପେନସିଲ୍ରେ କରିଥିଲି। ଆଉ ଏଇଟା ହେଉଛି କେଉଁ କଲର୍ ପେନସିଲ୍ କେଜାଣି, ମୋର ମନେ ପଡ଼ୁନି। ନଟରାଜ କି ଡମ୍ସରେ କରିଥିଲି ବୋଧେ ଏଇଟା, ମୋର ଆଉ ମନେ ପଡ଼ୁନି। ଏଇଟା କିଙ୍ଗ ଗୋଟେ ଖତରନାକ ଡ୍ରଇଂ। ଏଇଟା ହେଉଛି କରିଥିଲି ଚାରକୋଲରେ। ଏଠି ଗୋଟେ ଚଢ଼େଇ ଅଛି, ଆଉ ଏଇଟା ହେଉଛି ଗୋଟେ ଆଉ ଗୋଟେ ଚଢ଼େଇ ଥିଲା ତା ସାଙ୍ଗ, ଆଉ ହେଉଛି ଏଇଠି ବସିଛି। ସେ ଆର ଚଢ଼େଇଟା କଥା ଭାବୁଛି, ଆର ଚଢ଼େଇଟା ଆସିନି ବୋଲି ତା ଛାଇ ତାକୁ ଦେଖାହେଉଛି। ଇଏ ହେଉଛି ଗୋଟେ ପଢ଼ାକୁ ବିଲେଇଟେ। ମାନେ ଏଇ ବିଲେଇଟା ମୋତେ କମେଣ୍ଟରେ କହିବେନି ଯେ ଏଇ ବିଲେଇଟା ହେଉଛି ମୁଁ ବୋଲି, ମୁଁ ଆଗୁଆ କହିଦେଉଛି। ଆଉ ବହୁତ ମାନେ ବସିକି ସେ ତାର ମନ ଧ୍ୟାନ ଦେଇକି ବସିକି ପଢ଼ୁଛି। ଆଉ ବିରାଟ କୋହଲି ସାର୍ଙ୍କର ବନେଇଥିଲି, ଏଇଟା ପୋଷ୍ଟର କଲର୍ରେ ବନେଇଥିଲି ଏଇଟା ଏ ପେଣ୍ଟିଂଟା। ପୁରା ଗୋଟେ ଝିଅଟେ, ତା ନାକ ଉପରେ ଗୋଟେ ପ୍ରଜାପତି ବସିଛି। ବଟରଫ୍ଲାଏ ବଟରଫ୍ଲାଏ। ଏ ଦେଖ, ଏଇଟା ଗୋଟେ ବନେଇଥିଲି, ଗୋଟେ ମାଟେ ଗୋଟେ ଛୁଆଟେ ଧରିଛି ତାକୁ, ଫ୍ରି ହ୍ୟାଣ୍ଡ ବନେଇଥିଲି ଏଇଟା ପୁରା। ଦେଖ, ଇଏ ହେଉଛି ସିଜୁକା, ଆଉ ହେଉଛି ତାର ଇଏ ଗୋଟେ ଲମ୍ବା ଷ୍ଟୋରି। ଇଏ ଡ୍ରଇଂଟା ପୁରା ଦେଖିବା ପାଇଁ ଇଏ ଗୋଟେ ଲମ୍ବା ଷ୍ଟୋରି ପୁରା। ଆକୁ ଆଉ ତା ପାର୍ଟ ପତ୍ର ସବୁ କୁଆଡ଼େ ପଡ଼ିଛି, ତାକୁ ଖୋଜିବାକୁ ପଡ଼ିବ। ହେଉଛି ମାନେ କ୍ରିଷ୍ଣା ପ୍ଲସ୍ ଜଗନ୍ନାଥ। ଇଏ ହେଉଛି ସୁଦାମା, ହେଉଛି ନଟିଆ, ଇଏ ହେଉଛି ଗେଣ୍ଡୁ। ଫ୍ରେଣ୍ଡସିପ୍ ଫର୍ ଏଭର। ହେଉଛି ଆଲକୋହଲ ମାର୍କରରେ କରିଥିଲି ଡ୍ରଇଂଟା ପୁରା। ଇଏ ହେଉଛି ନୋବିତା, ସେଇ ଯେଉଁ ସିଜୁକା ଡ୍ରଇଂଟା କରିଥିଲି। ଆଉ ବି ତା ଦେହରେ ଅନେକ ପ୍ରକାରର ଜିନିଷ ଅଛି, ଯାହାକି ସିଏ ଗୋଟେ ଷ୍ଟୋରି ଟାଇପ୍ର। କେଉଁ ବି ଏକ୍ସପେନ୍ସିଭ୍ କଲର୍ ପେନସିଲ୍ ନୁହେଁ, ପୁରା ଡମ୍ସ କଲର୍ ପେନସିଲ୍ରେ ବନେଇଛି ଦେଖ। ଆଉ ଇଏ ହେଉଛି ଟମାଟୋ, ବାଇଗଣ ଟମାଟୋ ସବୁ ଏଇଠି ଅଛି, ନେଇକି ରୋଷେଇ କରିକି ଖାଇଦେବା। ଯଦି ଯେତେବେଳେ ବାଇଗଣ ଟମାଟୋ ରେଟ୍ ଅଧିକ ହେବ, ମୋତେ କହିବେ, ମୁଁ ଦେବି ସମସ୍ତଙ୍କୁ ଟମାଟୋ। ଏଇ ଦେଖ, ଟମାଟୋ ପୁରା ରିଏଲିଷ୍ଟିକ୍ ଦେଖାଯାଉଛି କି ନାହିଁ କମେଣ୍ଟରେ କହିବେ। ଡମ୍ସ କଲର୍ ପେନସିଲ୍ରେ ବନେଇଛି ଏଇଟା। ଗୋଟିଏ କଲର୍ ପେନସିଲ୍ ବନେଇଥିଲି, ଫ୍ରି ହ୍ୟାଣ୍ଡ ପୁରା ଡାଇରେକ୍ଟ ଏଠୁ ଷ୍ଟାର୍ଟ କରିକି କଲି। ଇଏ ଗୋଟେ ଡ୍ରଇଂ ଦେଖ, ଇଏ ବି ଦେଖ, ଫ୍ରି ହ୍ୟାଣ୍ଡରେ ବନେଇଥିଲି। ଆମ ବିଜୁ ବାବୁଙ୍କର ଡ୍ରଇଂଟା ଗୋଟିଏ କଲର୍ ପେନସିଲ୍ରେ କରିଥିଲି। ପୁରା ଷ୍ଟାର୍ଟ ଏଠୁ ଷ୍ଟାର୍ଟ କଲି, ସରିଲା, ବିନା ଆଉଟଲାଇନ୍ରେ ସେମିତି ହିଁ ବନେଇଥିଲି। ତ ପୁରା ଡାଇରେକ୍ଟ ଡମ୍ସ କଲର୍ ପେନସିଲ୍ରେ ବନେଇଥିଲି। ଦେଖ, ବହୁତ ସୁନ୍ଦର ଦେଖାଯାଉଛି ଡ୍ରଇଂଟା।
ଆଉ ଇଏ ହେଉଛି ଆମ ମଧୁବାବୁଙ୍କର ଡ୍ରଇଂଟା ବନେଇଥିଲି। ଏଇଟା ହେଉଛି ଅଏଲ୍ ପେଷ୍ଟେଲରେ ବନେଇଥିଲି, କ୍ୟାନଭାସ୍ ପେଣ୍ଟିଂଟେ ରହିଯାଇଛି ଡ୍ରଇଂ। ଏଇଟା ହେଉଛି ଫେବ୍ରିକ୍ କଲର୍ରେ ବନେଇଥିଲି, ଦେଖ ଭଲ ଲାଗୁଛି ନାଇଁ କହିବେ କମେଣ୍ଟରେ। ଧୋନି ସାର୍ଙ୍କର ବନେଇଥିଲି ଗୋଟେ, ଦେଖ ଯେଉଁ ଏଇଟା ବ୍ରୁଷ୍ଟୋ କଲର୍ ପେନସିଲ୍ ୟୁଜ୍ କରିଥିଲି ଆଉ ବ୍ରୁଷ୍ଟୋର ପେପରଟା ବି ଅଛି। ଏଇ ଡ୍ରଇଂଟା ବି ନେବା ପାଇଁ ବହୁତ ଲୋକ କହିଛନ୍ତି, ମାନେ ପରଚେଜ୍ କରିବା ପାଇଁ, କିନ୍ତୁ ମୁଁ ଏଇଟା ଦେଲିନି, ରଖିଛି। ଏ ଗୋଟେ ଡ୍ରଇଂ ରାମଲାଲାଙ୍କର, ମୋ କ୍ୟୁଟ୍ କ୍ରିଷ୍ଣା ପେନସିଲ୍ରେ। ଏଇଟା ବି ବ୍ରୁଷ୍ଟୋ କଲର୍ ପେନସିଲ୍ରେ କରିଥିଲି, ଡମ୍ସର ବୋଧେ। ଦେଖ ଇଏ ଗୋଟେ ଦେଖ ଡ୍ରଇଂଟେ। ଏଇ ଡ୍ରଇଂଟା ତ ମୁଁ ଏବେ ବି ବନେଇଥିଲି, ଦେଖିଥିବେ ଆପଣମାନେ ଭିଡ଼ିଓରେ। ଗୋଟେ ଡ୍ରଇଂ ରିସେଣ୍ଟଲି ହିଁ ଅପଲୋଡ଼ କରିଛି ଏଇ ଭିଡ଼ିଓଟା। ତ ଫାଇନାଲି ଆପଣମାନେ ଦେଖିଲେ ମୋର ସବୁ ଯାକ ଡ୍ରଇଂ। ଆହୁରି ବି ଏତିକି ମୋର ସବୁ ନୁହେଁ, ଆହୁରି ବହୁତ ସାରା ଅଛି ମୋର ଡ୍ରଇଂ ଅଛି। ତ ସେଗୁଡ଼ା ସବୁ ଯାକ ଦେଖେଇଲେ ଗୋଟିଏ ଭିଡ଼ିଓରେ ପସିବୁଲ୍ ନୁହେଁ। ତଥାପି ଦୁଇଟା ଭିଡ଼ିଓ ମୁଁ ବନେଇଲିଣି, କିନ୍ତୁ ଆହୁରି ବି ଗୋଟେ ଭିଡ଼ିଓ ବନେଇଲେ ବି ସରିବନି। ତ ଯେତିକି ମାନେ ଡ୍ରଇଂ ମୁଁ ଦେଖେଇଲି, ଆହୁରି ବି ବହୁତ ସାରା ଡ୍ରଇଂ ଅଛି, ସେ ସବୁ ଯାକ ଦେଖେଇବା ପସିବୁଲ୍ ନୁହେଁ। ତ ଏତିକି ଡ୍ରଇଂ ମୋର କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କହିବେ। ଆଉ ରହିଲି, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।